ପିଲାମାନେ, ପୂର୍ବ କ୍ଲାସ୍ରୁ ଆମେ ପଢ଼ିଥିଲୁ common noun, proper noun and କିଛି କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି ଆମେ ପଢ଼ିବା କଲେକ୍ଟିଭ୍ ନାଉନ୍। ଦେଖ, ପ୍ରଥମେ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍, ଇ କଲେକ୍ଟିଭ୍ ନାଉନ୍ କାହିଁକି ପଢ଼ିବା ତ ଆମେ କ୍ଲାସ୍ରେ ଆଲୋଚନା କରିଥିଲୁ। କଲେକ୍ଟିଭ୍ ନାଉନ୍ କ'ଣ? ଦେଖ, it is very important. ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କଲେକ୍ଟିଭ୍ ନାଉନ୍। ଦେଖ, କଲେକ୍ଟିଭ୍ ନାଉନ୍, କଲେକ୍ଟ ମିନ୍ସ କ'ଣ? କଲେକ୍ଟର ଅର୍ଥ କ'ଣ? Collect means a group of. Collect means a group of. Collect means a group of, କିଛି ଗ୍ରୁପ୍ର ସମାହାର। ତ ମିନିଂରୁ ଆମକୁ ଆସୁଛି ପ୍ଲୁରାଲ୍। ମିନିଂରୁ ଆସୁଛି କ'ଣ ନା ପ୍ଲୁରାଲ୍। ବୁଝିହେଲା? ତ ସେଇଥିପାଇଁ ଏକରେ collective noun always plural. Collective ନାଉନ୍ଟା ସବୁବେଳେ କ'ଣ ନା ପ୍ଲୁରାଲ୍। ତେଣୁ ପ୍ଲସ୍ ସେମାନଙ୍କ ପାଖରେ ଭାର୍ବ କ'ଣ ଲାଗିବ ନା ପ୍ଲୁରାଲ୍। ବୁଝିହେଲା? Article no use, article no use, article no use. ବୁଝିହେଲା? ତାହେଲେ କଲେକ୍ଟିଭ୍ ନାଉନ୍ ସବୁବେଳେ ପ୍ଲୁରାଲ୍ ହୁଏ। ସେମାନଙ୍କ ପାଖରେ ପ୍ଲୁରାଲ୍ ଭାର୍ବ ମଧ୍ୟ ପ୍ଲୁରାଲ୍ ଲାଗେ ଏବଂ ଆର୍ଟିକିଲ୍ ସେମାନଙ୍କ ପାଖରେ ଲାଗିବ ନାହିଁ। ତ ଦେଖ, ଆମେ କିଛି କ୍ୱେଶ୍ଚନ୍ ମାଧ୍ୟମରେ ଆଲୋଚନା କରିବା ଏବଂ କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ। ପ୍ରଥମେ ଆମେ ଦେଖିବା କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ। କଲେକ୍ଟିଭ୍ ନାଉନ୍କୁ ଆମେ କ'ଣ କରିବା ନା ସେମାନେ ହେଉଛନ୍ତି ଦୁଇ ପ୍ରକାର। କଲେକ୍ଟିଭ୍ ନାଉନ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ଏକରେ, ଦୁଇରେ। ତ ପ୍ରଥମେ କଲେକ୍ଟିଭ୍ ନାଉନ୍ ଗୋଟେ ହେଉଛି without collective word, without collective word. ଆଉ ଗୋଟେ କ'ଣ? Using collective word, using collective word, using collective word. ମୁଁ କ'ଣ କହିଲି? ଗୋଟେ ହେଉଛି ୱିଦାଉଟ୍ କଲେକ୍ଟିଭ୍ ୱାର୍ଡ଼, ଗୋଟେ ହେଉଛି ୟୁଜିଂ କଲେକ୍ଟିଭ୍ ୱାର୍ଡ଼। ଦେଖ, ପ୍ରଥମେ ଆମେ ଜାଣିଛୁ ମେନ୍, ଆମେ ଜାଣିଛୁ ଓମେନ୍, ଆମେ ଜାଣିଛୁ pupil, public, cattle. Men, women, pupil, public, cattle, ଇଏ କି ପ୍ରକାର ନାଉନ୍? Collective noun. ଏମାନଙ୍କ ପାଖରେ କ'ଣ ଲାଗେ? Are. Women are, pupil are coming, public are going to cinema, cattle are grazing. ବୁଝିହେଲା? ତ ଏମାନଙ୍କ ପାଖରେ ଯଦି ମୁଁ ଲେଖିବି ଇଜ୍, ମୁଁ ଯଦି ଏମାନଙ୍କ ପାଖରେ ଲେଖିବି ଯେ ଲୋକଟି ଆସୁଅଛି ବା ଲୋକମାନେ ଆସୁଛନ୍ତି, ସରି, ଲୋକଟି ନୁହେଁ, ଲୋକମାନେ ଆସୁଛନ୍ତି, ତ ମୁଁ ଯଦି ଏଠି ଲେଖିବି "Pupil is coming, pupil is coming", ତ ସେଣ୍ଟେନ୍ସ ଭୁଲ ହେଇଯିବ, କାରଣ ଏଠି ଇଜ୍ ଲାଗିବ ନାହିଁ। ଏମାନଙ୍କ ପାଖରେ ସବୁବେଳେ କ'ଣ ହେବ? ଭାର୍ବ ଆର୍ ହେବ ବା ପାଷ୍ଟରେ ଥିଲେ we are ହେବ ବା ପ୍ରେଜେଣ୍ଟରେ ଥିଲେ have ହେବ। ବୁଝିହେଲା? ତ ଏମାନଙ୍କ ପାଖରେ ଭାର୍ବ ସବୁବେଳେ କ'ଣ ହେବ ନା ପ୍ଲୁରାଲ୍ ହେବ। ତ ଜାଣିଲେ ଆମେ men, women, pupil, public, cattle, army, ବୁଝିହେଲା? ପୋଲିସ, ଏମାନଙ୍କ ପାଖରେ ସବୁବେଳେ କ'ଣ ହେବ ନା ଏମାନେ ଜନ୍ମରୁ ପ୍ଲୁରାଲ୍। ପ୍ରଥମେ ପଢ଼ିଲେ କ'ଣ ନା ୱିଦାଉଟ୍ କଲେକ୍ଟିଭ୍ ୱାର୍ଡ଼। ଏମାନେ ହେଉଛନ୍ତି ଜନ୍ମରୁ ପ୍ଲୁରାଲ୍। ଏମାନଙ୍କ ପାଖରେ କଲେକ୍ଟିଭ୍ ୱାର୍ଡ଼ କିଛି ଲଗେଇବା ଆବଶ୍ୟକ ନାହିଁ। ଏମାନେ ଜନ୍ମରୁ ପ୍ଲୁରାଲ୍। ତ ଏମାନଙ୍କ ପାଖରେ ଭାର୍ବ ସବୁବେଳେ ପ୍ଲୁରାଲ୍ ହୁଏ। ଏମାନଙ୍କ ପାଖରେ ଭାର୍ବ କ'ଣ ହେବ ନା ପ୍ଲୁରାଲ୍। ବୁଝିହେଲା? ଆଚ୍ଛା, ଏମାନଙ୍କ ପାଖରେ ଏସ୍ ବା ଇଏସ୍ ହୁଏ ନାହିଁ। ଏମାନଙ୍କ ପାଖରେ ଏସ୍ ବା ଇଏସ୍ ଫର୍ମ ହେବ ନାହିଁ। ପ୍ୟୁପିଲ୍ସ ହେବ ନାହିଁ, ପବ୍ଲିକ୍ସ ହେବ ନାହିଁ, କେଟେଲ୍ସ ହେବ ନାହିଁ, ଆର୍ମିସ୍ ହେବ ନାହିଁ। ବୁଝିହେଲା? ଆଚ୍ଛା, ତ ନେକ୍ସଟ ହେଉଛି କ'ଣ? Using collective word. Using collective word କ'ଣ? ୟୁଜିଂ କଲେକ୍ଟିଭ୍ ୱାର୍ଡ଼ ମୁଁ କହିବି a group of, a group of, a packet of, a packet of, a bunch, a bunch of, a piece of, a piece of. ବୁଝିହେଲା?
ତ ଇଏ ଯେଉଁ କଲେକ୍ଟିଭ୍ ୱାର୍ଡ଼ ଆମେ କହିଲୁ, ତ ଇଏ group of a plus collective word plus noun. Noun କ'ଣ ନା plural. A group of birds, a group of birds, a packet of pens, a bunch of flowers, a piece of କ'ଣ, a piece of chalks. ବୁଝିହେଲା ନା? ତ ଏଇ ଯେଉଁ a plus collective word plus noun ଯଦି ପ୍ଲୁରାଲ୍ ହେବ, ନାଉନ୍ ଯଦି ପ୍ଲୁରାଲ୍ ହେବ, ତାହେଲେ ପ୍ଲସ୍ ଭାର୍ବ କ'ଣ ହେବ? ସିଙ୍ଗୁଲାର ହେବ। ଭାର୍ବ କ'ଣ ହେବ? ସିଙ୍ଗୁଲାର ହେବ। ଦେଖ, ଏଠି ମୁଁ କହୁଛୁ ମେନ୍ ଆର୍ କମିଂ, ଦେନ୍ ମୁଁ କହିବି pupil are going to cinema, pupil are going to cinema. କିନ୍ତୁ ଏଠି ହେଉଛି କ'ଣ? A group of birds, a group of birds is flying on the sky. କ'ଣ କଲି? A group of birds are flying in the sky, because a group of birds ଇଏ ହେଉଛି କିଏ? କଲେକ୍ଟିଭ ନାଉନ୍। କିନ୍ତୁ ଏଠାରେ ଯେଉଁ ଆର୍ ଦିଆଯାଇଛି ଭୁଲ ହେଇଯିବ। କ'ଣ ହେବ ନା ଇଜ୍ ହେବ। A group of bird is flying on the sky. ବୁଝିହେଲା? ଇନ୍ the sky, sky ଭିତରେ କ'ଣ ନା ଏ ଗ୍ରୁପ୍ ଅଫ୍ ବାର୍ଡ଼, କିଛି ଦଳ ଦଳ ପକ୍ଷୀ ଉଡ଼ୁଛନ୍ତି। ତ ଏଠି ଏ ଗ୍ରୁପ୍ ଅଫ୍, ଯେହେତୁ ଏଟା କଲେକ୍ଟିଭ୍ ୱାର୍ଡ଼ ଲାଗିଲା, ତେଣୁ କଲେକ୍ଟିଭ୍ ୱାର୍ଡ଼ ଯଦି ଲାଗିବ, a plus group of plus noun ଯଦି ପ୍ଲୁରାଲ୍ ହେବ, ଭାର୍ବ କ'ଣ ହେବ? ସିଙ୍ଗୁଲାର। କିନ୍ତୁ ସେଇ କ୍ଷେତ୍ରରେ ମୁଁ ଯଦି କହିବି pupil, P U P L E, pupil are going to cinema, ତ ଏଠାରେ ଆର୍ ଲାଗିଲା, ଇଏ ରାଇଟ୍, because ଏମାନେ ହେଉଛନ୍ତି କ'ଣ ନା ଜନ୍ମରୁ କଲେକ୍ଟିଭ୍। ବୁଝିହେଲା? ତ ଇଏ ହେଉଛୁ ଜନ୍ମରୁ କଲେକ୍ଟିଭ୍, ଇଏ ହେଉଛୁ ୟୁଜିଂ କଲେକ୍ଟିଭ୍। ଭଲ ଭାବରେ ଦେଖ, କଲେକ୍ଟିଭ୍ ନାଉନ୍, କଲେକ୍ଟିଭ୍ ନାଉନ୍ ସବୁବେଳେ ପ୍ଲୁରାଲ୍, ତାଙ୍କ ପାଖରେ ଭାର୍ବ ଲାଗେ କ'ଣ ନା ପ୍ଲୁରାଲ୍। କିନ୍ତୁ କେତେବେଳେ ସିଙ୍ଗୁଲାର ଲାଗେ ନା ଏଇ କ୍ଷେତ୍ରରେ ସିଙ୍ଗୁଲାର ଲାଗେ, ଯଦି କଲେକ୍ଟିଭ୍ ନାଉନ୍ଟି ଗ୍ରୁପ୍ ଅଫ୍ ବାର୍ଡ଼ସ୍, ଯଦି କଲେକ୍ଟିଭ୍ ନାଉନ୍ଟି ଯଦି a group of, a piece of, a bunch of, okay. ତ ଏଇଠି a plus collective word plus noun ଯଦି ପ୍ଲୁରାଲ୍ ହେଇଥିବ, ଭାର୍ବ ହେବ କ'ଣ? ସିଙ୍ଗୁଲାର। ବୁଝିହେଲା? ବାକି ଆହୁରି ଅନେକ କଥା ଅଛି, ହେଲା କି? ତ ଇଏ ହାଇସ୍କୁଲ ଲେବୁଲରେ ମୁଁ କହୁଛି, ହେଲା କି? କମ୍ପିଟେଟିଭ୍ ଲାଇନ୍ କଥା ଅଲଗା କଥା। ଏଠି ଥଟ୍ ୱାନ୍, ଥଟ୍ ଟୁ ମଧ୍ୟ ଅଛି। ନେକ୍ସଟ ସେଗୁଡ଼ିକ ଆମେ ଅଫଲାଇନ୍ କ୍ଲାସ୍ରେ ମଧ୍ୟ ଆମେ କରୁଛୁ। ତ ବୁଝିହେଲା? କଲେକ୍ଟିଭ୍ ନାଉନ୍ ଆର୍ଟିକିଲ୍ ୟୁଜ୍ ହେବ ନାହିଁ, ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିହେଲା? ଦେଖ, ଆମେ କିଛି କ୍ୱେଶ୍ଚନ୍ ମାଧ୍ୟମରେ ଆମେ କଲେକ୍ଟିଭ୍ ନାଉନ୍ର ସମାଧାନ କରିବା। ଆମେ ପ୍ରଥମେ ଜାଣିଛୁ କଲେକ୍ଟିଭ୍ ନାଉନ୍ ସବୁବେଳେ କ'ଣ ନା ପ୍ଲୁରାଲ୍। କଲେକ୍ଟିଭ୍ ନାଉନ୍ରେ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ବୁଝିହେଲା ନା? ଏବଂ କଲେକ୍ଟିଭ୍ ନାଉନ୍ ଦୁଇ ପ୍ରକାର। ବୁଝିହେଲା? ତାହେଲେ ଇଏ ହେଉଛି ପ୍ଲୁରାଲ୍, ଭାର୍ବ ପ୍ଲସ୍ ଭାର୍ବ କ'ଣ ନା ପ୍ଲୁରାଲ୍ ହେବ ଏବଂ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ଦେଖ, ପ୍ରଥମ question, pupil are going to cinema. Pupil are going to cinema. Pupil କି ପ୍ରକାର ନାଉନ୍? Collective noun. ଭାର୍ବ କ'ଣ ଲାଗିବ? ଆର୍। ବୁଝିହେଲା? ଭାର୍ବ ଆର୍ ଲାଗିଛି। ବୁଝିହେଲା? ସରି, ଭାର୍ବ ଏଠି ଆର୍ ଲାଗିଛି, ଏଇଟା ହେଉଛି ଆର୍ଟିକିଲ୍, ଭାର୍ବ ହେଉଛି ପ୍ଲୁରାଲ୍ ହେଇଛି। ତ କଲେକ୍ଟିଭ୍ ନାଉନ୍ ହେଉଛି ପ୍ଲୁରାଲ୍, ତେଣୁ ଏଠି ଆର୍ ଲାଗିଛି। Pupil are going to cinema, okay, right. Pupil is coming, sentence ଭୁଲ, because is ହେବ ନାହିଁ, ପ୍ୟୁପିଲ୍ ହେଉଛି କଲେକ୍ଟିଭ୍ ନାଉନ୍। ବୁଝିହେଲା? Police is coming, ପୁଲିସଟା ଆସୁଅଛି, ହେଲା କି? ତ ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ଇଜ୍ ହେବ ନାହିଁ, ପୁଲିସ ହେଉଛି କଲେକ୍ଟିଭ୍ ନାଉନ୍, ତ ଏଠି ଇଜ୍ ବଦଳରେ କ'ଣ ହେବ? Are. Police are coming, sentence right. A policeman is coming, କେତେବେଳେ ପୁଲିସ ପାଖରେ ହେବ? ଯଦି ସେଠି ଏ ପୁଲିସମ୍ୟାନ୍ ଥିବ। ଏ ପୁଲିସମ୍ୟାନ୍, ଜଣେ ପୁଲିସ ଲୋକ ଆସୁଅଛି, ହେଲା। ଏ ପୁଲିସମ୍ୟାନ୍, ଏ ଲାଗିଛି ଯୋଗୁଁ ଏଠି କ'ଣ ହେଉଛି? ଏ ପୁଲିସମ୍ୟାନ୍ ଯୋଗୁଁ ଏଠି ଇଜ୍ ହେଇଛି। A policeman is coming. ତାପରେ ଆସିଲା a team of players, a team of players are playing. A team of players are playing, sentence wrong. କାହିଁକି ରଙ୍ଗ ହେଲା ନା a plus collective word plus noun ଯଦି ପ୍ଲୁରାଲ୍ ହେବ, ଏ ଟିମ୍ ଅଫ୍ ପ୍ଲେୟାର୍ସ ଭାର୍ବ କ'ଣ ହେଇଯିବ? ସିଙ୍ଗୁଲାର ହେବ। ବୁଝିହେଲା? ଆର୍ ଭୁଲ ହେଇଯିବ। A team of players is playing. ବୁଝିହେଲା? ଆଚ୍ଛା, ଦେଖ ନେକ୍ସଟ, ଦ ଫାର୍ମର୍ସ ନା କ'ଣ? The furnitures are beautiful. The furnitures are beautiful. ଦେଖ, FURNITURES, the furnitures ଠିକ୍ ଅଛି। The furnitures are beautiful. ତ ଯଦି ବି ଏଇଟା କଲେକ୍ଟିଭ୍ ନାଉନ୍, ଆର୍ଟିକିଲ୍ ତ ଲାଗିବ ନାହିଁ। ବାକି ଭାର୍ବ ହଁ, ଆର୍ଟା ଠିକ୍ ଥିଲା, କିନ୍ତୁ ଏଠି ଫର୍ଣ୍ଣିଚର୍ସ କେବେ ହେବ ନାହିଁ। ଏ କିଛି ବସ୍ତୁ ଯଦି ମିଶିକରି ଥିବ, ଫର୍ଣ୍ଣିଚର, ସିନେରିଜ୍, ଓକେ, ଏଗୁଡ଼ିକ କ'ଣ ହେବ? ଭାର୍ବ ହେବ ସିଙ୍ଗୁଲାର ହେବ, ହେଲା କି? ତେଣୁ ଭାର୍ବ ହେବ ନାହିଁ, ବାକି ଏସ୍ ବି ହେବ ନାହିଁ। ତେଣୁ ଏଠି ଦ୍ୱିତୀୟ ସେଣ୍ଟେନ୍ସଟି ଫର୍ଣ୍ଣିଚର୍ସ is beautiful. ମନେ ରହିଲା? ଇଏ କଲେକ୍ଟିଭ୍ ନାଉନ୍ ହେଲେ ମଧ୍ୟ କେତେବେଳେ ଭାର୍ବ ସିଙ୍ଗୁଲାର ହେଉଛି ନା ଯଦି ଏ ବସ୍ତୁଟି ମିଶିକରି ଥିବ। ଆମେ କୌଣସି ଚେୟାର ଟେବୁଲକୁ ଫର୍ଣ୍ଣିଚର କହିବା ନାହିଁ। ମାନେ ଆନୁଷଙ୍ଗିକ ଚେୟାର ବି ହେବ, ଟେବୁଲ ହେବ, ବିଭିନ୍ନ ପ୍ରକାର ଜିନିଷକୁ, ଉପକରଣକୁ ଆମେ ଫର୍ଣ୍ଣିଚର ବୋଲି କହୁଛେ, not ଫର୍ଣ୍ଣିଚର୍ସ। ବୁଝିହେଲା? ଏବଂ ଫର୍ଣ୍ଣିଚର ଜାଗାରେ ଯଦି ବସ୍ତୁଟି ମିଶିକରି କଲେକ୍ଟିଭ୍ ନାଉନ୍ ହେଇଥିବ, ତାହେଲେ ସେଠି କ'ଣ ଲାଗିବ ନା ଇଜ୍ ଲାଗିବ। ବୁଝିହେଲା? The furnitures is beautiful, sentence ଭୁଲ। ଦି ଫର୍ଣ୍ଣିଚର ହେବ ନାହିଁ। କୌଣସି ଇଣ୍ଡିଭିଜୁଆଲ ଫର୍ଣ୍ଣିଚରକୁ ଯଦି କହୁଛ, ଦିସ୍ ବା that ଲଗାଅ। That furniture is beautiful, okay, but the furnitures, furnitures ତ ହେବ ନାହିଁ ଏବଂ ଦି ଫର୍ଣ୍ଣିଚର ମଧ୍ୟ ହେବ ନାହିଁ। ଦି ଫର୍ଣ୍ଣିଚର, ଦି ଆର୍ଟିକଲ ମଧ୍ୟ ଲାଗିବ ନାହିଁ। ବୁଝିହେଲା? ତେଣୁ ସେଣ୍ଟେନ୍ସ ସିନେରିଜ୍ ହେବ ନାହିଁ। Scenery is beautiful, sentence right. Sceneries ହେବ ନାହିଁ ଏବଂ ଆର୍ ମଧ୍ୟ ହେବ ନାହିଁ, ବ୍ୟୁଟିଫୁଲ୍। ତେଣୁ ସେଣ୍ଟେନ୍ସ ଭୁଲ। ବୁଝିହେଲା? ତ କଲେକ୍ଟିଭ୍ ନାଉନ୍ ଉପରେ କେମିତି ହେଲା କ୍ଲାସ୍, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ବାକି ନେକ୍ସଟ କ୍ଲାସ୍ରେ ଆମେ ସମସ୍ତ ନାଉନ୍, କମନ୍ ନାଉନ୍ ଗଲା, ପ୍ରପର୍ ନାଉନ୍ ଗଲା, କଲେକ୍ଟିଭ୍ ନାଉନ୍, ନେକ୍ସଟ ଆମେ ପଢ଼ିବା ମେଟେରିଆଲ୍ ନାଉନ୍ ଏବଂ ଆମେ କ୍ୱେଶ୍ଚନ୍ ମାଧ୍ୟମରେ ମଧ୍ୟ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ଆମ ଶିକ୍ଷାକୁ ସ୍ୱାଗତ ଏବଂ ଯେଉଁ ଆଦର୍ଶ କୋଚିଂ ସେଣ୍ଟର ଆମେ କରିଛୁ, ହେଲା କି, ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଯେଉଁ ସିଷ୍ଟମ୍, ଆମ ପଢ଼ାର ସିଷ୍ଟମ୍, ଆପଣମାନଙ୍କର ମତକୁ ଆମେ ଅପେକ୍ଷାରେ ରହିଲୁ। ଓକେ।